ପରୀକ୍ଷା ବାତିଲ ଦାବିରେ ପ୍ରତିବାଦ କଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଆଜି ରାଜଧାନୀ ମାଷ୍ଟରକ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିବାକୁ ରାଜରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ। କରୋନା ମହାମାରୀ ମଧ୍ୟରେ ସଠିକ୍ ଭାବେ ପାଠ ପଢ଼ାଯାଇନି। ଏପରିକି ଗତବର୍ଷ ମାତ୍ର 6 ମାସ ପାଇଁ କଲେଜ ଖୋଲିଥିଲା ବେଳେ 3 ମାସରେ 3ଟି କ୍ୱାର୍ଟର ପରୀକ୍ଷା ହୋଇଥିଲା। ଏପରି ସ୍ଥିତିରେ କେଉଁ ଆଧାରରେ ପରୀକ୍ଷା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି।
ଆମ କ୍ୱାର୍ଟର ଏକ୍ଜାମ୍ର ଯେତେବେଳେ ମାର୍କ ପାଇବ, ଆମକୁ କ'ଣ କ୍ୱାର୍ଟର ଏକ୍ଜାମ୍ ଦେଇଛୁ, ଯେତେବେଳେ ଆମ କ୍ୱାର୍ଟର ଏକ୍ଜାମ୍ ମାର୍କ 5 ମାସ କଲେଜ ଯାଇଛୁ, 5 ମାସ ଗୋଟେ ମାସ ଗଲା। କ'ଣ ସ୍ପେସିଆଲ ଫାର୍ଷ୍ଟ ଇୟର ପିଲାଙ୍କର ଏକ୍ଜାମ୍, ସେ ତ ସବୁଥିରେ ଛୁଟି ରହିଲା। ଟୋଟାଲ୍ ରହିଲା ଗୋଟେ ମାସ ପଳେଇଲା ସେଥିରେ। ଆଉ ଯେଉଁ 4 ମାସ ରହିଲା, ସେ 4 ମାସ 3 ମାସ ଆମେ ଏକ୍ଜାମ୍ ଦେଲୁ, ଆଉ ଗୋଟେ ମାସ କ'ଣ ପାଠ ପଢ଼ିଛି ମନେ ରହିବ ଆମର?
ଅଧେ କହୁଛନ୍ତି କି ପଢ଼ା ହେଇଛି ଅନଲାଇନ୍। ଅନଲାଇନ୍ ଗୋଟେ ପିଲା ପାଇଁ କ'ଣ ସଫିସିଏଣ୍ଟ? ଯଦି ଅନଲାଇନ୍ କରାହେଉଛି, ଆମେ କ'ଣ ପାଇଁ କଲେଜରେ ଆଡ଼ମିସନ୍ କରିଥିଲୁ? ଘରେ ତ ରହିକି ଆମେ ୟୁଟ୍ୟୁବରେ ପଢ଼ି ପାରିଥାନ୍ତୁ।